ସୁନ୍ଦରଗଡ଼ରେ ମଧ୍ୟ ଜମିଲାଣି ନିର୍ବାଚନ ପ୍ରଚାର। 2014 ନିର୍ବାଚନରେ ରାଜ୍ୟର 21ଟି ଆସନ ମଧ୍ୟରୁ 20ଟି ବିଜେଡି ଦଖଲ କରିଥିବା ବେଳେ କେବଳ ସୁନ୍ଦରଗଡ଼ ଆସନ ବିଜେପି ଖାତାକୁ ଯାଇଥିଲା। କିନ୍ତୁ ଚଳିତ ନିର୍ବାଚନରେ ସୁନ୍ଦରଗଡ଼ ଆସନରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ଆକଳନ କରାଯାଉଛି। ବିଜେଡିରୁ ସୁନିତା ବିଶ୍ୱାଳ, ବିଜେପିରୁ ଜୁଏଲ ଓରାମ ଏବଂ କଂଗ୍ରେସରୁ ଜର୍ଜ ତିର୍କୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନେତାମାନେ ନିଜ ନିଜ ସମର୍ଥକଙ୍କୁ ଧରି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। କେମିତି ରହିଛି ସୁନ୍ଦରଗଡ଼ରେ ପ୍ରଚାରର ମାହୋଲ, ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଚାରିଟି ଲୋକସଭା କ୍ଷେତ୍ରରେ ସରିଲାଣି, ଆଉ ପାଞ୍ଚଟି ଲୋକସଭା ନିର୍ବାଚନ ଆସନ୍ତା 18 ତାରିଖରେ ପଡ଼ିବା ପାଇଁ ଯାଉଛି? ତ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ସୁନ୍ଦରଗଡ଼ର ସ୍ଥିତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ସୁନ୍ଦରଗଡ଼ର ନିର୍ବାଚନୀ ଉଷ୍ମତା କେତେ ବାରି ହୋଇପଡ଼ୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହେଇସାରିଛି, ଏ ଭୋଟର ତାଙ୍କର ମତଦାନ କରିସାରିଛନ୍ତି ଏବଂ ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ପାଞ୍ଚଟି ଜିଲ୍ଲା ରହିଛି, ସେ ଲୋକସଭା ଆସନ ପାଇଁ ନିର୍ବାଚନ ରହିଛି ଏବଂ ତା ସହିତ ତାର ଯୋଉ ବିଧାନସଭା କ୍ଷେତ୍ର ରହିଛି ତା ପାଇଁ ନିର୍ବାଚନ ରହିଛି। ସେଇ ଅଞ୍ଚଳରେ ବର୍ତ୍ତମାନ ଖାସ କରି ସୁନ୍ଦରଗଡ଼ କଥା ଯଦି ଆମେ ଦେଖିବା, ରାଜନୀତି ମାହୋଲ ସରଗରମ ହେଇ ପଡ଼ିଛି ଏବଂ ପ୍ରଚାର ଗାଁଠୁ ସହର ଯାଏ ସବୁଆଡେ ପ୍ରଚାରର ମାହୋଲ ବର୍ତ୍ତମାନ ରହିଛି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ବର୍ତ୍ତମାନ ହେଭି ୱେଟ୍ ନେତାଙ୍କୁ ସୁନ୍ଦରଗଡ଼ ଲୋକସଭା ପାଇଁ ମଇଦାନକୁ ଓହ୍ଲେଇଛି। ଠିକ ସେଇଭଳି ଯୋଉ ବିଧାନସଭା କ୍ଷେତ୍ର ରହିଛି, ସେଇଠି ମଧ୍ୟ ପ୍ରଚାର ଜୋରସୋରରେ ଆରମ୍ଭ ହେଇଛି। ଗୋଟେ ପଟେ ଯଦି ଦେଖିବା, ବିଜେପିର ଯୋଉ ପ୍ରାର୍ଥୀ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଅଛନ୍ତି, ତ ନିଶ୍ଚିତ ଭାବରେ ସେ ମଧ୍ୟ ତାଙ୍କର ପ୍ରଚାରକୁ ଜୋରସୋର କରିଛନ୍ତି। ବର୍ତ୍ତମାନ ସେ ରାଉରକେଲା ଏବଂ ବଣେଇ ଅଞ୍ଚଳରେ ଆଜି ତାଙ୍କ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି, ଜୋରସୋରରେ ପ୍ରଚାର କରୁଛନ୍ତି। ଠିକ ସେପରି ଯୋଉ ବିଜେଡି ମହିଳା କାର୍ଡ ସୁନ୍ଦରଗଡ଼ରେ ଖେଳିଛି ଏବଂ ସୁନିତା ବିଶ୍ୱାଳକୁ ମଇଦାନକୁ ଓହ୍ଲେଇଛି, ତ ସୁନିତା ବିଶ୍ୱାଳ ମଧ୍ୟ ତାଙ୍କ ପ୍ରଚାରକୁ ଜୋରସୋର କରିଛନ୍ତି। ପୂର୍ବରୁ ସେ ରାଉରକେଲା ଏବଂ ବଣେଇ ଅଞ୍ଚଳରେ ପ୍ରଚାର କରୁଥିଲେ, କିନ୍ତୁ ଗତକାଲିଠାରୁ ସେ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି। ତଳସରାର ଗାଁକୁ ଗାଁ, ଛୋଟ
ଦେବାଶିଷ, ଇଏ ତ ଗଲା ପ୍ରଚାରର କଥା। ତିନି ଦଳର ତିନି ଟାଣୁଆ ନେତାଙ୍କ ପାଇଁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କ'ଣ ରହିଛି, କ'ଣ ଦେଖୁଛନ୍ତି ଆପଣ? ଦେଖନ୍ତୁ, ଯେମିତି ଗୋଟେ ଉଦାହରଣ ଦିଆଯାଇପାରିବ ଯେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଗତ ନିର୍ବାଚନରେ ରାଉରକେଲାରୁ ଠିଆ ହେଇଥିଲେ ଦିଲ୍ଲୀପ ରାୟ ତାଙ୍କ ପାଇଁ ଗୋଟେ ବଡ଼ ଭୋଟ ଆଣିବାରେ ସକ୍ଷମ ହୋଇଥିଲେ। ତ ଏଥର ଦିଲ୍ଲୀପ ରାୟ ନାହାନ୍ତି ରାଉରକେଲା ନିର୍ବାଚନ ମଇଦାନରେ, ତ କଷ୍ଟକର ହେଇପାରେ ଏଇଠୁ ଅଧିକ ବିଜେପି ଭୋଟ ପାଇବା ପାଇଁ। ସେମିତି ଅନ୍ୟ ପ୍ରାର୍ଥୀମାନଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଦେଖୁଛନ୍ତି ସୁନ୍ଦରଗଡ଼ରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଜୁଏଲ ଓରାମଙ୍କର କଥା ଯଦି ଆମେ ଦେଖିବା ସଂଗ୍ରାମ, ତ ଗତ 2014ରେ ଜୁଏଲ ଓରାମ ମାତ୍ର 16,000 ଭୋଟ ଜିତିଥିଲେ। ଆଉ ସେଇ 16,000 ଭୋଟ ପାଇଥିଲେ ରାଉରକେଲାରୁ, ଯାହା ଯେଉଁଥିରେ କି ଦିଲ୍ଲୀପ ରାୟ ତାଙ୍କର ସମର୍ଥନ ଥିଲା ଦିଲ୍ଲୀପ ରାୟଙ୍କର। କିନ୍ତୁ ଚଳିତ ଥର ସେ ସମର୍ଥନ ଜୁଏଲ ଓରାମଙ୍କ ପ୍ରତି ନାହିଁ, ଯେହେତୁ ବିଜେପିକୁ ସମର୍ଥନ ଦେଉନାହାନ୍ତି ଦିଲ୍ଲୀପ ରାୟ। ତ ଅନ୍ୟପଟେ ଯଦି ଦେଖିବା, ଯଦି ମହିଳା କାର୍ଡ ଯୋଉ ଖେଳିଛି ବିଜୁ ଜନତା ଦଳ, ଯୋଉ ମହିଳା କାର୍ଡ ଖେଳିଛି, ତ ନିଶ୍ଚିତ ଭାବରେ ପୂର୍ବରୁ ସୁନିତା ବିଶ୍ୱାଳ ହେଉଛନ୍ତି ପୂର୍ବତନ ଯୋଉ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ, ତାଙ୍କର ପକେଟ ଭୋଟ ଯିବା ସହିତ ଯୋଉ ଗୋଟେ ଭୂୟାଁ ସମାଜର ଯୋଉ ଭୋଟ ଅଛି, ସେ ଭୋଟ ସିଧାସଳଖ ତାଙ୍କ ପାଖକୁ ଯାଉଛି। ଇଏ ଗୋଟେ ଜିନିଷ ରହିଛି। ଏବଂ କଂଗ୍ରେସର କଥା କହିବା, ଯୋଉ ଆଦିବାସୀ ନେତା ଜର୍ଜ ତିର୍କୀକୁ ମଇଦାନକୁ ଓହ୍ଲେଇଛି ଦଳ, ତ ନିଶ୍ଚିତ ଭାବରେ ଯୋଉ ଆଦିବାସୀ ଭୋଟ ଅଛି, ଜର୍ଜ ତିର୍କୀ ଯୋଉ ଦୀର୍ଘ ଦିନ ଧରି ଆଦିବାସୀଙ୍କ ସହ ଲଢେଇ କରିଛନ୍ତି, ଯୋଉ ପଥରଗାଡି ଆନ୍ଦୋଳନର କଥା ସେ କରିଛନ୍ତି, ମୁଭମେଣ୍ଟ ରଖି କରିଛନ୍ତି, ସେ ଭୋଟ ତାଙ୍କ ପାଖକୁ ଯିବାକୁ ପାରେ।
କିନ୍ତୁ ଦେଖନ୍ତୁ ଦେବାଶିଷ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜର୍ଜ ତିର୍କୀ ବୀରମିତ୍ରପୁର ଅଞ୍ଚଳର ପ୍ରତିଦ୍ୱନ୍ଦ୍ୱୀ ନେତା। ବୀରମିତ୍ରପୁରରେ ସେ ଦଳୀୟ ପ୍ରାର୍ଥୀ ହୁଅନ୍ତୁ, ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ, ସେ କାହାକୁ ତାଙ୍କୁ କିଏ ମାତ ଦେବା ସମ୍ଭବ ନୁହେଁ। ଗତଥର ବି ଦେଖିବେ ଯେ କଇଁଚି ଚିହ୍ନରେ ଲଢ଼ି ସମତା କ୍ରାନ୍ତି ଦଳରୁ ମଧ୍ୟ ସେ ସେଠୁ ବିଜୟ ଲାଭ କରିଥିଲେ। ଏକମାତ୍ର ବିଧାୟକ ଭାବେ ସାରା ରାଜ୍ୟରେ ସମତା କ୍ରାନ୍ତି ଦଳ ଗୋଟିଏ ବିଧାୟକ ଆଣିଥିଲା। ତ ତାଙ୍କର ବୀରମିତ୍ରପୁରରେ ଯେଉଁ ଦବଦବା ଅଛି, ସାମଗ୍ରିକ ଭାବରେ ସୁନ୍ଦରଗଡ଼ର ଅନ୍ୟ ଛଅଟି ବିଧାନସଭା କ୍ଷେତ୍ରରେ ସେ ଦବଦବା ରହିବ କି ନାହିଁ, ତାକୁ ନେଇ ପ୍ରଶ୍ନ ଆସୁଛି କି?
ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ଆସିବ ନିହାତି ଭାବରେ ସ୍ୱାଭାବିକ, କାହିଁକି ନା ବୀରମିତ୍ରପୁର ଅଞ୍ଚଳରେ ତାଙ୍କର ଦବଦବା ରହିଛି ଆଉ ବର୍ତ୍ତମାନ ବୀରମିତ୍ରପୁରରେ ତାଙ୍କ ପୁଅକୁ ମଧ୍ୟ ସେ ରଣନୀତି ମଇଦାନକୁ ଓହ୍ଲେଇଛନ୍ତି। ତ ଅନ୍ୟପଟେ ଯଦି ତାଙ୍କ ଅନ୍ୟ ଅଞ୍ଚଳ କଥା କହିବା, ସୁନ୍ଦରଗଡ଼ ସଦର କହନ୍ତୁ, ତଳସରା କହନ୍ତୁ, ରାଜଗାଙ୍ଗପୁର କହନ୍ତୁ, ବିଭିନ୍ନ ଅଞ୍ଚଳରେ ତାଙ୍କର କଣ ହେଇଛି, କିଛି ଦିନ ପୂର୍ବରୁ ପାଖାପାଖି 2 ବର୍ଷ ହେଲା ଏଇ ପଥର ଗାଡି ଆନ୍ଦୋଳନ କରିକି ଜର୍ଜ ତିର୍କୀ ମଇଦାନକୁ ଆସିଛନ୍ତି ଏବଂ ଯୋଉ ପଥର ଗାଡି ପେସା ଆନ୍ଦୋଳନ ନାମରେ ଆସିଛନ୍ତି, ତ ନିଶ୍ଚିତ ଭାବରେ ଆଦିବାସୀଙ୍କର ଯୋଉ ପକେଟ ଭୋଟ ରହିଛି, ଯୋଉ ପେସା ଆନ୍ଦୋଳନର ଭୋଟ ରହିଛି, ସେ ନିଶ୍ଚିତ ଭାବରେ
ଓକେ, ଇଏ ଗଲା ବିଜେପି ଆଉ କଂଗ୍ରେସର କଥା। ତ ବିଜେଡି ପ୍ରାର୍ଥିନୀଙ୍କ ପାଖକୁ ଯଦି ଆସିବା, ସୁନିତା ବିଶ୍ୱାଳଙ୍କ କଥା, ତାହେଲେ କଂଗ୍ରେସରୁ ଆସିଛନ୍ତି, କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ, ନ ମିଳିବାରୁ ସେ ବିଜେଡିକୁ ଆସିବା କଥା କୁହାଯାଉଛି। ତ ସବୁ ବିଜେଡି କର୍ମୀ, ତୃଣମୂଳ ସ୍ତରର ନେତା ତାଙ୍କୁ ଗ୍ରହଣ କରିଛନ୍ତି ନା କିଛି ବିରୋଧର ସମ୍ମୁଖୀନ ମଧ୍ୟ ହେବାକୁ ପଡୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, ଯେହେତୁ ବିଜୁ ଜନତା ଦଳ ପ୍ରାର୍ଥୀକୁ ଓହ୍ଲେଇଛି ମହିଳା ଗାର୍ଡ 33% ମହିଳା କଥା ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ସେତେବେଳେ ସୁନ୍ଦରଗଡ଼ରେ ସୁନିତା ବିଶ୍ୱାଳଙ୍କୁ ଓହ୍ଲାଇଛି। ନିଶ୍ଚିତ ଭାବରେ କଂଗ୍ରେସରୁ 2 ଦିନ, କିଛି ଦିନ ପୂର୍ବରୁ ଇସ୍ତଫା ଦେଇଥିଲେ ଏବଂ ବିଜୁ ଜନତା ଦଳରେ ସାମିଲ ହେଇଥିଲେ, ତାଙ୍କୁ ଟିକଟ ମିଳିଥିଲା। ତ ନିଶ୍ଚିତ ଭାବରେ ତାଙ୍କୁ ଗ୍ରହଣ କରିଛି ବିଜୁ ଜନତା ଦଳ। ଏଭଳି କି ଦିଲ୍ଲୀପ ରାୟଙ୍କ ସମର୍ଥନ ମଧ୍ୟ ତାଙ୍କ ପାଖରେ ରହିବ ବୋଲି ଯାହା ଜଣାପଡୁଛି। ନିଶ୍ଚିତ ଭାବରେ ଏଇ ଯୋଉ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ଯାହା ଭୋଟ ତାଙ୍କ ଆଡକୁ ଯିବା କୁହାଯାଉଛି ଏବଂ ଭୂୟାଁ ସମ୍ପ୍ରଦାୟ ଯୋଉ ମେଜର ଭୋଟ ରହିଛି ସୁନ୍ଦରଗଡ଼ ଜିଲ୍ଲାରେ, ତାହା ଯଦି ତାଙ୍କ
ତ ଗୋଟେ ତ୍ରିମୁଖୀ ଏବଂ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ଏ ଅଞ୍ଚଳରେ ବୋଲି କୁହାଯାଇପାରିବ। ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ତିନି ଦଳର ପ୍ରାର୍ଥୀ ଭୋଟରଙ୍କୁ ହାତେଇବା ପାଇଁ ଉଦ୍ୟମ କରୁଛନ୍ତି। କେବଳ ସୁନ୍ଦରଗଡ଼ ଲୋକସଭା ନୁହେଁ, ଏହା ଅନ୍ତର୍ଗତ ବିଧାନସଭା ଆସନଗୁଡ଼ିକରେ ମଧ୍ୟ କଡ଼ା ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ରାଉରକେଲା ଉପରେ ସମସ୍ତଙ୍କ ନଜର ରହିଛି, ରାଉରକେଲାର ରାଜନୀତି କେଉଁ ଆଡ଼କୁ ଗତି କରୁଛି। ଗତଥର ଦିଲ୍ଲୀପ ରାୟ ବିଜୟୀ ହୋଇଥିଲେ ବିଜେପିରୁ, ଏଥର କିନ୍ତୁ ସେ ନିର୍ବାଚନ ମଇଦାନରେ ନାହାନ୍ତି। ଏଥର ଶାରଦା ନାୟକ ଅଛନ୍ତି ବିଜେଡି ପ୍ରାର୍ଥୀ, ଯିଏ ପୂର୍ବରୁ ବିଧାୟକ ମନ୍ତ୍ରୀ ରହିସାରିଛନ୍ତି। କିନ୍ତୁ ସବୁଠୁ ରୋଚକ ଲଢ଼େଇ ସୁନ୍ଦରଗଡ଼ ଲୋକସଭା ଆସନରେ ହେଉଛି ବୋଲି କୁହାଯାଇପାରିବ, କାରଣ ତିନି ଦଳ ତିନି ଜଣ ହେଭି ୱେଟ୍ଙ୍କୁ ବର୍ତ୍ତମାନ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଗୋଟିଏ ପଟେ ବିଜେପି ପ୍ରାର୍ଥୀ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଆଉ ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ବିଶ୍ୱାଳ ବିଜେଡି ପ୍ରାର୍ଥୀ, ମହିଳା ଭାବରେ ତାଙ୍କର ଗ୍ରହଣୀୟତା ବଢ଼ୁଥିବା କଥା କୁହାଯାଉଛି। ଅନ୍ୟପଟେ ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀ ସେ କଂଗ୍ରେସ ଆସନରେ ଅଛନ୍ତି। ତେଣୁ କଡ଼ା ପ୍ରତିଦ୍ୱନ୍ଦିତା ହେବ ତିନି ଦଳ ଭିତରେ, ଏକଥା ସ୍ପଷ୍ଟ ବାରି ହୋଇପଡ଼ୁଛି।